Hello everyone, welcome back to Rashmi Tutorial. ତ ଉତ୍କଳ ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟାର ପାଖେଇ ଆସିଲାଣି। ଆପଣମାନଙ୍କ ହାତରେ ଆଉ 2-4 ଦିନ। ବହୁତ ସାରା ପିଲା ମୋତେ ରିକ୍ୱେଷ୍ଟ କରିଥିଲେ କି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିବା ପାଇଁ। ଆଗରୁ ତ ଅଲରେଡ଼ି ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛି। ତା'ର ପ୍ଲେ ଲିଷ୍ଟ ମଧ୍ୟ ମୁଁ ବନେଇ ଦେଇଛି ଗୋଟେ +3 ସେକେଣ୍ଡ ସେମିଷ୍ଟାର। ଆପଣମାନେ ସେ ପ୍ଲେ ଲିଷ୍ଟକୁ ଯାଇକି ଭିଜିଟ୍ କରିପାରିବେ, ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେଇଥିରେ ଅଛି। ତ ଯେଉଁଗୁଡ଼ାକ ମୁଁ ଛାଡ଼ି ଦେଇଥିଲି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଗୁଡ଼ାକ ଆଜି ଡିସ୍କସନ୍ କରିବି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ନେକ୍ସଟ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଆଣିବି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ହେଉଛି ଆପଣଙ୍କର ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଆଉ ଗୋଟେ ହେଉଛି ଦେଶଜ ବୈଦେଶିକ। ଏଥିରୁ ନିହାତି ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ମାନେ ଚାରିଟା MCQ ଯଦି କହିବି, ଚାରିଟା ଲେଖିଦେଉଛି ୱାର୍ଡ଼, ଆ ଭିତରୁ ତତ୍ସମ କେଉଁଟା ବାଛନ୍ତୁ, ନହେଲେ ତଦ୍ଭବ କେଉଁଟା, ନହେଲେ ଦେଶଜ କେଉଁଟା, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ଲଙ୍ଗ୍ କ୍ୱେଶ୍ଚନ୍ ବି ପଡ଼ୁଛି। ତ ସେଥିପାଇଁ ଡେରି କରିବାନି, ଚାଲନ୍ତୁ ଏଇ କ୍ୱେଶ୍ଚନ୍ଟା ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। କହିଛି, ଶବ୍ଦର ଗଠନ। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ଯୋଡ଼ି ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ଗୋଟିଏ ବର୍ଣ୍ଣ ତା ସହିତ ଏକାଧିକ ବର୍ଣ୍ଣ, ବହୁତ ଗୁଡ଼ିଏ ବର୍ଣ୍ଣ ଯୋଡ଼ି ହେଲେ, ଯୋଡ଼ି ହୋଇକି ତାର ଗୋଟେ ମିନିଂ ପ୍ରକାଶ କରୁଥିବ, ତାହେଲେ ସେଇଟା ଗୋଟେ ଶବ୍ଦ ହେବ। ତା ମାନେ ନୁହେଁ ଯେ ମୁଁ କହିଦେବି ଘର, ଏଇଠି ସପୋଜ୍ ମୁଁ କହିବି ଘର, ନଈ, ନାଳ କିମ୍ବା ରାସ୍ତା, ଏ ଗୋଟେ ତୁମର ଗୋଟେ ଶବ୍ଦ ହେଇଯିବ। ସେଇଟା ଭୁଲ। ଆପଣମାନଙ୍କର ଗୋଟେ ଏକ୍ଜାକ୍ଟଲି ଅର୍ଥ ପ୍ରକାଶ କରୁଥିବ। ଠିକ୍ ଅଛି। ଓଡ଼ିଆ ଭାଷାରେ ବ୍ୟବହାର ହେଉଥିବା ଶବ୍ଦ ସମୂହକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାହେଇଛି। ଏଇଟା very very important, short question ଆସିବ ଆପଣମାନଙ୍କର। ଭଲସେ ନୋଟିସ୍ କରନ୍ତୁ, ନୋଟ୍ରେ ଲେଖନ୍ତୁ। ଯେତେବେଳେ କ୍ଲାସ୍ କରୁଛନ୍ତି, ଖାତା ପେନ୍ ପାଖରେ ରଖିକି ବସନ୍ତୁ, ଲେଖନ୍ତୁ। ଓଡ଼ିଆ ଭାଷାରେ ବ୍ୟବହାର ହେଉଥିବା ଶବ୍ଦ ସମୂହକୁ ଆପଣମାନଙ୍କର ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣମାନଙ୍କର ତତ୍ସମ, ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ତତ୍ସମ, ଗୋଟେ ତଦ୍ଭବ, ଗୋଟେ ଦେଶଜ, ଗୋଟେ ବୈଦେଶିକ। ଏଥିରୁ କ୍ୱେଶ୍ଚନ୍ ଡେଫିନାଇଟଲି ଆସିବ ଆପଣମାନଙ୍କର। କମ୍ପିଟେଟିଭ୍ ପିଲାମାନଙ୍କର ଏଥିରୁ କ୍ୱେଶ୍ଚନ୍ ଆସୁଛି, +3 ସେକେଣ୍ଡ ସେମିଷ୍ଟାରରେ ମଧ୍ୟ ଏଥିରୁ କ୍ୱେଶ୍ଚନ୍ ଆସୁଛି। ସେଥିପାଇଁ ଏଇଟାକୁ ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ବାରମ୍ବାର ପଢ଼ନ୍ତୁ। ଆଉ ଏଇଟାକୁ କହିଦେଉଛି, ଆପଣମାନଙ୍କର ସର୍ଟକଟ୍ ଏଥିରେ କିଛି ନାହିଁ। ସବୁ ୱାର୍ଡ଼କୁ ଆପଣମାନଙ୍କୁ ଗୁଡ଼ାକୁ ଘୋଷିବାକୁ ପଡ଼ିବ। ହେଲା, ସବୁ ଗୁଡ଼ାକୁ ତତ୍ସମ ୱାର୍ଡ଼ ଘୋଷିବାକୁ ପଡ଼ିବ, ତଦ୍ଭବ ୱାର୍ଡ଼ ଘୋଷିବାକୁ ପଡ଼ିବ, ଦେଶଜ ବୈଦେଶିକ ୱାର୍ଡ଼ ଗୁଡ଼ାକୁ ଘୋଷିଲେ ହିଁ ଆପଣମାନେ ମନେ ରଖିପାରିବେ। ଏଇଟା ଯେ ଆପଣମାନଙ୍କର ଖାଲି +3ରେ ଦରକାର ହେବ, ଏଇଟା ନୁହେଁ। ଏଇଟା ଆପଣମାନଙ୍କର ଯେତେ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ନା, OSSSC ଅଣ୍ଡରରେ ଆଉ OSSC ଅଣ୍ଡରରେ କିମ୍ବା ଆପଣଙ୍କର OPSC ଅଣ୍ଡରରେ, ସବୁ ଗୁଡ଼ାକରେ ଆପଣମାନଙ୍କର ଏଇଥିରୁ କ୍ୱେଶ୍ଚନ୍ ଆସୁଛି। ଗୋଟେ ୱାର୍ଡ଼ ଦେଇଦେଇଥିବ, ଏଇଟା ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ ଲେଖନ୍ତୁ। ତେଣୁ କରିକି ଏଇଟା ଏବେ ଯଦି ଆପଣମାନେ ପଢ଼ିଥିବେ, ଆଗକୁ ବି ଆପଣଙ୍କର ବେନିଫିଟ୍ ହେବ। ଠିକ୍ ଅଛି, ଫାର୍ଷ୍ଟ ଚାଲନ୍ତୁ ପଢ଼ିବା ତତ୍ସମ। ଅଧିକାଂଶ ନବୀନ ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାଗୁଡ଼ିକ ପରି ଓଡ଼ିଆରେ ମଧ୍ୟ ସଂସ୍କୃତ ଭାଷାର ବହୁ ଶବ୍ଦ ମୂଳ ରୂପରେ ପ୍ରବେଶ ଅଧିକାର କରିଛି ବା ବ୍ୟବହୃତ ହେଉଛି। ଏହି ଶ୍ରେଣୀରେ ଶବ୍ଦଗୁଡ଼ିକୁ ତତ୍ସମ ଶବ୍ଦ ରୂପେ ଅଭିହିତ କରା। ତତ୍ସମର ଅର୍ଥ ଯଦି କହିବା, ତାହା ପରି ବା ଅର୍ଥ ହେଉଛି ସଂସ୍କୃତ। ହେଲା, ଆମ ଓଡ଼ିଆ ଭାଷାରେ କିଛି ସଂସ୍କୃତ ଭାଷା ୟୁଜ୍ ହେଉଛି, ସେଇଟାକୁ ତତ୍ସମ କହିବା। ସୁତରାଂ ସଂସ୍କୃତ ସମାନ ବା ସଂସ୍କୃତ ପରି ଶବ୍ଦ ହିଁ ତତ୍ସମ ପଦବାଚ୍ୟ। ଓଡ଼ିଆରେ ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଅବିକଳ ରୂପରେ ବ୍ୟବହୃତ, ଅନ୍ୟ ଭାବରେ କହିଲେ ସଂସ୍କୃତ ଭାଷାରେ ଯେଉଁ ଶବ୍ଦଗୁଡ଼ିକ ମୂଳ ଅର୍ଥ ଓ ବନାନ ସହ ଅବିକଳ ରୂପରେ ଓଡ଼ିଆ ଭାଷାରେ ପ୍ରଚଳିତ, ତାହାକୁ ତତ୍ସମ ଶ୍ରେଣୀର ଶବ୍ଦ ରୂପେ କୁହାଯାଏ। ଆପଣମାନେ ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। କହିଛି, ଉଚ୍ଚମ ପର୍ଯ୍ୟାୟରେ ଶବ୍ଦଗୁଡ଼ିକୁ ସାଧୁ ଶବ୍ଦ ଭାବେ ମଧ୍ୟ ଅଭିହିତ କରାଯାଏ। ତତ୍ସମ ଶ୍ରେଣୀର ଶବ୍ଦଗୁଡ଼ିକ ସାଧୁ ଶବ୍ଦ ଭାବେ ଅଭିହିତ କରାଯିବାର ଅସଲ ତାତ୍ପର୍ଯ୍ୟ ହେଲା ଯେ ଏଗୁଡ଼ିକ ଶହ ଶହ ବର୍ଷ ଧରି ମୂଳ ରୂପରେ, ଅର୍ଥାତ୍ ବିଶୁଦ୍ଧ ରୂପରେ ହିଁ ବ୍ୟବହୃତ ହୋଇ ଆସୁଛନ୍ତି। ଶହ ଶହ ବର୍ଷର ବ୍ୟବଧାନ ପରେ ମଧ୍ୟ ଏହି ଶ୍ରେଣୀର ଶବ୍ଦଗୁଡ଼ିକରେ କୌଣସି ପ୍ରକାର ବିକୃତି ପରିଲକ୍ଷିତ ହୋଇନାହିଁ। ଏଗୁଡ଼ାକ ଆପଣମାନେ ନ ଲେଖିଲେ ଚଳିବ, ଏଗୁଡ଼ା ଖାଲି ବୁଝିଦେଲେ ଚଳିବ। ଏଠାରେ ସୂଚନା ଦେବା ପ୍ରାସଙ୍ଗିକ ହେବ ଯେ ଆନ୍ ସଟନ୍ ସାହେବ 1844 ମସିହାରେ ଓଡ଼ିଆ ତତ୍ସମ ଶବ୍ଦଗୁଡ଼ିକ ସଂଗ୍ରହ ପୂର୍ବକ ଯେଉଁ ଅଭିଧାନ ଗ୍ରନ୍ଥଟିଏ ପ୍ରଣୟନ କରିଥିଲେ, ତାହାକୁ ସାଧୁ ବାର୍ଷାଭିଧାନ ନାମରେ ଓଡ଼ିଶା ମିଶନ ପ୍ରେସରୁ ମୁଦ୍ରିତ କରି ପ୍ରକାଶ କରିଥିଲେ। ଏଥିରେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ମୋଟ 7883ଟି ତତ୍ସମ ବା ସାଧୁ ଶ୍ରେଣୀର ସେସବୁ ବ୍ୟବହାରିକ ଅର୍ଥ ସହ ସଂକଳିତ ହୋଇଥିବାକୁ ଦେଖିବାକୁ ମିଳେ। ମେନ୍ ଆସିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଏଇଠି ତତ୍ସମ ଶବ୍ଦ ଗୁଡ଼ିକ ଏକ୍ଜାକ୍ଟଲି କିଏ କିଏ। ଏଗୁଡ଼ାକ ଆପଣମାନଙ୍କର ସବୁ ତତ୍ସମ ଶବ୍ଦ। ଏଗୁଡ଼ାକ ଆପଣମାନେ ଘୋଷି ଦେବେ ଯଦି ଲେଖିବେ ଆରାମସେ ଏକ୍ଜାମ୍ରେ, ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ। ବହୁତ କମ୍ ଶବ୍ଦ, ବାସ୍ ଖାଲି ୟାକୁ ଘୋଷିଦେବେ କି ଏଗୁଡ଼ାକ ଆପଣଙ୍କର ତତ୍ସମରେ ଯାଏ। ବୁଝିପାରୁଛନ୍ତି କି? ଏକ୍ଜାମ୍ପଲ୍ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ସଂସ୍କୃତ ଭାଷାରୁ ମାନେ ଆସିଅଛି। ଅଗ୍ନି, ଅଜ୍ଞ, ଅନଳ, ଅଭିଜ୍ଞ, ଅମୃତ, ଅରଣ୍ୟ, ଆକାଶ, ଆଶ୍ରମ, ଇଷ୍ଟ, ଉଗ୍ର, ଉଜ୍ଜଳ, ଉତ୍କର୍ଷ, ଉତ୍ତପ୍ତ, ଉତ୍ତର, ଉତ୍ତାପ, ଉର୍ଦ୍ଧ୍ୱ, ଋତୁ, ଋଷି, ଏକାଗ୍ର, ଐଶ୍ୱର୍ଯ୍ୟ, ଓଷ୍ଠ, ଔଷଧ, କଦମ୍ବ, କର୍ପୂର, କୀର୍ତ୍ତି, କୁଟୀର, କୁମୁଦ, କୁସୁମ, କୃତଜ୍ଞ, କେଦାର, କୈବଲ୍ୟ, କୋକିଳ, ଖାଦ୍ୟ, ଖ୍ୟାତି, ଗନ୍ଧ, ଏମିତି ବିଭିନ୍ନ ପ୍ରକାର। ଆର ସ୍କ୍ରିନସଟ୍ ଆପଣମାନେ ନେଇଯାଆନ୍ତୁ ଆଉ କପିରେ ଲେଖିକି ଏଟାକୁ ଆପଣମାନେ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଯେମିତିକି ଆପଣଙ୍କର ଯଦି ପଡ଼ିଯାଉଛି ନା ଏଇଠି ଲାବଣ୍ୟ, ଆପଣମାନଙ୍କୁ ଆସିବା ଦରକାର କି ହଁ, ଏଇଟା ତତ୍ସମ ଶବ୍ଦଟି। ଠିକ୍ ଅଛି, ଏଇ ଟାଇପ୍ର ମନେ ରଖିବାର ଅଛି। ଆହୁରି ବି ତଳେ ଆପଣମାନଙ୍କର ରହିଛି ବିଦ୍ୟା, ବିଭବ, ବିଭୂତି, ବିବାଦ, ବିବୃତି। ଏଟାର ବି ସ୍କ୍ରିନସଟ୍ ଗୋଟେ ରଖିଦିଅନ୍ତୁ। ମନେକର ଏଇଠି ପଚରାଯିବ ସାରଥି କି ଶବ୍ଦ, ଅପସନ୍ ତଳେ ଦେଇଥିବ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସେଇ ଜାଗାରେ ଆପଣମାନଙ୍କୁ ତତ୍ସମ କ୍ଲିକ୍ କରିବାର ଅଛି ବା ଲେଖିବାର ଅଛି। ଠିକ୍ ଅଛି, ନହେଲେ ଆପଣମାନଙ୍କର ଏମିତି ବି ପଡ଼ିଯିବ, ସାରଥି ଲେଖିଥିବ, ତଦ୍ଭବରୁ ଗୋଟେ ଲେଖିଥିବ, ଦେଶଜ ଶବ୍ଦରୁ ଗୋଟେ ଲେଖିଥିବ, ବୈଦେଶିକ ଶବ୍ଦରୁ ଗୋଟେ ଲେଖିଥିବ, ଏଠାରେ ତତ୍ସମ ଶବ୍ଦ କିଏ, ତ ସେଠି ବି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ନେକ୍ସଟ ଆସିଲା କ୍ଲିକ୍ କରିବା ମତଲବ ଅନଲାଇନ୍ ଏକ୍ଜାମ୍ ପିଲାମାନଙ୍କ ପାଇଁ କହିଦେଉଛି, ଆପଣମାନଙ୍କର ତ ଅଫଲାଇନ୍ ଏକ୍ଜାମ୍, ତ ଆପଣମାନେ ଟିକ୍ କରିବେ। ସେଇଟା ମାନେ ମିଷ୍ଟେକ୍ରେ କହିଦେଉଛି, ସେଇଟାକୁ କିଛି ଧରିବେ ନାହିଁ। ତାପରେ ଆସିଲା ତଦ୍ଭବ ଶବ୍ଦ। ତଦ୍ଭବର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ତଦ୍ ଅର୍ଥାତ୍ ତହିଁରୁ। ଠିକ୍ ଅଛି, ମନେ ରଖିଥାନ୍ତୁ, ଏକ୍ଜାମ୍ରେ ହୁଏତ ଆସିଯାଇପାରେ ତଦ୍ର ଅର୍ଥ କ'ଣ। ଭବ ଅର୍ଥାତ୍ ଜାତ ବା ଉତ୍ପନ୍ନ। ସୁତରାଂ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ଅର୍ଥାତ୍ ଉତ୍ପନ୍ନ, ତାହାକୁ ତଦ୍ଭବ କୁହାଯାଏ। ସେଇଟା ମୂଳ ରୂପ ଥିଲା, ଏଇଟା ଜାତ ମାନେ କ୍ରିଏଟ୍ ହେଇଛି ଯେଉଁଟା ସଂସ୍କୃତରୁ, ସେଇଟା ହେଉଛି ତଦ୍ଭବ। ଏଗୁଡ଼ାକ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓଡ଼ିଆ ଭାଷାରେ ବ୍ୟବହୃତ ବହୁ ତଦ୍ଭବ ଶବ୍ଦକୁ ସଂଗ୍ରହ କରି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଏଗୁଡ଼ିକର ମୂଳ ଉତ୍ସ ସହ ମୂଳ ଶବ୍ଦ ବୋଧିକା ଶୀର୍ଷକ ସ୍ୱତନ୍ତ୍ର ଗ୍ରନ୍ଥ ଭାବରେ 1901 ମସିହାରେ ପ୍ରକାଶ କରିଥିଲେ। ଏଥିରେ ମୋଟ 1983ଟି ତଦ୍ଭବ ଶବ୍ଦ ସେସବୁର ମୂଳ ଉତ୍ସ ସହ ସଂକଳିତ ହୋଇ ପ୍ରଥମେ ପ୍ରକାଶ ପାଇବାକୁ ଦେଖିବାକୁ ମିଳେ। ଏବେ ଆସିଲା ତଦ୍ଭବ ଶବ୍ଦ। ଏ ଦେଖନ୍ତୁ, ଏଇଟା ଆରାମସେ ସବୁ ପିଲାମାନେ ତଦ୍ଭବ ଶବ୍ଦକୁ ଚିହ୍ନିଯିବେ, ବୁଝିପାରୁଛନ୍ତି କି? ଯେମିତିକି ଅଗ, ଯେଉଁଟାକି ଅଗ୍ରରୁ ଆସିଛି, ଅଦା ଆଦ୍ରକରୁ ଆସିଛି, ଆଖୁ ଲଖୁରୁ ଆସିଛି, ଆମ୍ବ ଆମ୍ର, ଇଟା ଇଷ୍ଟକ, ଉପାସ ଉପବାସ, ଓହଳ ଅବରୋହରୁ ଆସିଛି, କଅଁଳ କୋମଳରୁ, କତୁରୀ କର୍ତ୍ତରୀ, କମାର କର୍ମକାର, କାନ କର୍ଣ୍ଣ, ମାନେ କାନ, କାନର ଅନ୍ୟ ନେମ୍ କର୍ଣ୍ଣ ଆପଣମାନେ ଜାଣିପାରିବେ। ତ ଓଭିୟସଲି ସେଇଠି ଟିକ୍ କରିଦେବେ କ'ଣ ତଦ୍ଭବ। ଏଇଟା ଟିକେ ଚିହ୍ନିବା ସହଜ ଅଲଗା ଶବ୍ଦ ଅପେକ୍ଷା ତଦ୍ଭବଟା ହେଲା। ତାପରେ କାମ କର୍ମ, କିଆରି କେଦାର, କୁଡ଼ିଆ କୁଟୀର, କୁମ୍ଭାର କୁମ୍ଭକାର, କେଉଟ କୈବର୍ତ୍ତ, ଖଣତି ଖନିତ୍ର, ଗଇସ ଗୋଗୀର୍ଷ, ଗଣ୍ଠି ଗନ୍ଥି, ଗହମ ଗୋଧୂମ, ଗାତ ଗର୍ତ୍ତ, ଗାମୁଛା ଗାତ୍ରପଞ୍ଚାଳ, ସେଇ ଟାଇପ୍ର ଏଗୁଡ଼ାକୁ ବି ସ୍କ୍ରିନସଟ୍ ଗୋଟେ ନେଇଯାଆନ୍ତୁ। ତାପରେ ଆପଣଙ୍କର ଦେଉଳ ଦେବକୁଳ, ଧୂଆଁ ଧୂମ୍ର, ନେଉଳ ନକୁଳ, ପଇତା ଉପବୀତ, ସେଇ ଟାଇପ୍ର। ଠିକ୍ ଅଛି। ତାପରେ ବୋଇତ ବହିତ୍ର, ଲଢ଼େଇ ବର୍ଦ୍ଧକୀ, ଲୁହା ଲୋହ। ତ ଏଇଟା ଟିକେ ଚିହ୍ନିବାରେ ଇଜି ହେବ। ସ୍କ୍ରିନସଟ୍ ନେଇକି ଆପଣମାନେ କପିରେ ଲେଖନ୍ତୁ ଆଉ ଘୋଷନ୍ତୁ। ଠିକ୍ ଅଛି। ଏବେ ଆସିଲା ଆପଣମାନଙ୍କର ଦେଶଜ ଶବ୍ଦ। ଦେଶଜ ଶବ୍ଦ ଏଗୁଡ଼ାକ ସବୁ ଆପଣମାନେ ସ୍କୁଲ ଟାଇମ୍ରେ ପଢ଼ିଥିବେ ଏଇଟ୍ କ୍ଲାସ୍ରେ, ମୋତେ ବେଶୀ କିଛି କହିବାକୁ ପଡ଼ିବନି। ଦେଶଜ ଶବ୍ଦ କଥା କହିବା।
ଓଡ଼ିଆ ଶବ୍ଦ ଭଣ୍ଡାର ଅନ୍ତର୍ଗତ ଯେଉଁ ଶବ୍ଦ ଗୁଡ଼ିକର ମୂଳ ସଂସ୍କୃତ କିମ୍ବା ସଂସ୍କୃତରୁ ବ୍ୟୁତ୍ପନ୍ନ ହୋଇଥିବା ପ୍ରାକୃତ ବା ଅପଭ୍ରଂଶ ଭାଷା ଗୁଡ଼ିକର ନିର୍ଦ୍ଧାରିତ ହୋଇପାରି ନାହିଁ, ସେଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଭଲସେ ବୁଝନ୍ତୁ, ଓଡ଼ିଆ ଶବ୍ଦ ଭଣ୍ଡାର ଅନ୍ତର୍ଗତ ଯେଉଁ ଶବ୍ଦ ଗୁଡ଼ିକର ମୂଳ ସଂସ୍କୃତ କିମ୍ବା ସଂସ୍କୃତରୁ ବ୍ୟୁତ୍ପନ୍ନ ହୋଇଥାଏ। ସବୁଗୁଡ଼ାକ ଆପଣଙ୍କର ସଂସ୍କୃତର, ତତ୍ସମର, ତଦ୍ଭବର। ଇଏ ଏବେ ଆସିଲା ଦେଶଜ ଶବ୍ଦ। ଆପଣମାନେ ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। ଦେଶଜର ଅର୍ଥ ହେଉଛି ଦେଶଯୁକ୍ତ ଜ, ଯେଉଁଟାକି ଦେଶଜରୁ ଜାତ। ଠିକ୍ ଅଛି, ଆପଣଙ୍କର ଏଇଠି ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। ଏଇଟା ଆରାମସେ ପଢ଼ିପାରିବେ, ମାନେ ବୁଝିପାରିବେ ଏଇଟା ପଢ଼ିଲେ। ଠିକ୍ ଅଛି, ଏଇଟାକୁ ଲେଖିଦେବେ, ନୋଟ୍ କରିଦେବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେ ଲେଖିବେ। ଲଙ୍ଗ୍ କ୍ୱେଶ୍ଚନ୍ଟେ ଯଦି ପଡ଼ୁଛି, 4 ପେଜ୍ ଲେଖିବେ, 5 ପେଜ୍ ଲେଖିବେ, 8 ପେଜ୍ ଲେଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ବୁଝିପାରୁଛନ୍ତି? ଏବେ ଆସିଲା ବ୍ୟୁତ୍ପନ୍ନ ଦେଶଜ ଶବ୍ଦ। ଦେଶଜ ଶବ୍ଦର ହେଉଛି ବ୍ୟୁତ୍ପନ୍ନ ଦେଶଜ ଶବ୍ଦ, ଯେଉଁଟାକି ହେଉଛି ଗୋଟେ ଦ୍ରାବିଡ଼ ମୂଳ, ଗୋଟେ ଆଦିବାସୀ ମୂଳ। ତାପରେ ଆପଣମାନଙ୍କର ଆସିଯାଉଛି ବୈଦେଶିକ ଶବ୍ଦ। ଦ୍ରାବିଡ଼ ମୂଳ କ'ଣ ଭଲସେ କହିଦେଉଛି ଏଇଟାକୁ। ଓଡ଼ିଶାରେ ବିଭିନ୍ନ କାରଣରୁ ଦ୍ରାବିଡ଼ ଭାଷାଭାଷୀ ଲୋକଙ୍କର ବହୁ ପ୍ରାଚୀନ କାଳରୁ ସମାଗମ ଘଟିବା ସହ ସେମାନଙ୍କ ଭାଷା ସହ ଓଡ଼ିଆ ଭାଷାର ପ୍ରତ୍ୟକ୍ଷ ସଂସର୍ଗ କାରଣରୁ ସେମାନଙ୍କ ଭାଷାରୁ କେତେକ ଶବ୍ଦ ଓଡ଼ିଆ ଭାଷାରେ ମିଶିଥିବା ସ୍ୱାଭାବିକ। ଏହି ସୂତ୍ରରୁ ଓଡ଼ିଆରେ ଗୃହୀତ ହୋଇଥିବା ଶବ୍ଦଗୁଡ଼ିକୁ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ କୁହାଯାଏ, କାରଣ ଓଡ଼ିଆ ଦେଶଜ ଶବ୍ଦଗୁଡ଼ିକ ମଧ୍ୟରୁ କେତେକର ମୂଳ ଦ୍ରାବିଡ଼ ହୋଇଥାଏ। ଯେମିତିକି ଅଗାଡ଼ି ତେଲୁଗୁ, ଆଟିକା ତେଲୁଗୁର ଗୋଟେ, ଆରିସା ତାମିଲ ଶବ୍ଦ, ଏଣ୍ଡୁରି ତେଲୁଗୁ ଶବ୍ଦ, କୁଡ଼ୁଆ ତେଲୁଗୁ ଶବ୍ଦ, ଯେଉଁଟାକୁ ଏଗୁଡ଼ା ସବୁ ଆମ ଓଡ଼ିଆରେ ବ୍ୟବହାର ହେଉଛି, କିନ୍ତୁ ଏଗୁଡ଼ା ତେଲୁଗୁ ଶବ୍ଦ। କୋଇଲି ଏଇଟା ଗୋଟେ ତାମିଲ, ଗିନା ତେଲୁଗୁ, ଚାଞ୍ଚ ତେଲୁଗୁ, ଚିତଉ ତାମିଲ, ଡିବି ତେଲୁଗୁ, ତୋଟା ତାମିଲ, ତୋରାଣୀ ତେଲୁଗୁ, ପିଲା ତାମିଲ, ବାଡ଼ ମାଲାୟାଲମ, ମାଳ ତେଲୁଗୁ, ମେଢ଼ ତେଲୁଗୁ। ଏଗୁଡ଼ାକ ସବୁ କ'ଣ ଦେଶଜ ଶବ୍ଦରୁ ଆସିକି ଆମ ଦେଶରେ ବା ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ଏଇଟା କମ୍ ଅଛି, ଆପଣମାନେ ମନେ ରଖିପାରିବେ। ତାପରେ ଆଦିବାସୀ କଥା କହିବା। ଅଷ୍ଟ୍ରିକ୍ ବା ମୁଣ୍ଡା ପରିବାରଭୁକ୍ତ ସାନ୍ତାଳ, ମୁଣ୍ଡା, ସୌରା, ହୋ ପ୍ରଭୃତି ବିଭିନ୍ନ ଆଦିବାସୀ ଜନଜାତିର ଲୋକମାନେ ବହୁ ପ୍ରାଚୀନ କାଳରୁ ଓଡ଼ିଶାରେ ସ୍ଥାୟୀ ଭାବେ ବସବାସ କରି ରହିଆସିଛନ୍ତି। ଏମାନଙ୍କ ଭାଷା ଗୁଡ଼ିକର ପ୍ରତ୍ୟକ୍ଷ ସଂସର୍ଗ କାରଣରୁ ଏମାନଙ୍କ ଭାଷା ଗୁଡ଼ିକରୁ କେତେକ ଶବ୍ଦ ଓଡ଼ିଶାରେ ମିଶିଥିବା ସ୍ୱାଭାବିକ। ଯେମିତିକି କ'ଣ କ'ଣ ସବୁ ହେଇଛି, ଯେଉଁଟାକି ଆଦିବାସୀ ଭାଷା ଆମେମାନେ ୟୁଜ୍ କରୁଛନ୍ତି। ଅଝଟ ସାନ୍ତାଳୀ, ଅରଣା ସାନ୍ତାଳୀ ଭାଷା, ଅଳନ୍ଦୁ ସାନ୍ତାଳୀ ଭାଷା, ଅସନା ସାନ୍ତାଳୀ ଭାଷା, କୁଣ୍ଢେଇ ସୌରା ଭାଷା, କୋଡ଼ି ମୁଣ୍ଡାରୀ ଭାଷା, ଗେଣ୍ଡା ହୋ, ଘୁଷୁରୀ ଗଣ୍ଡ, ଚାଉଳ ମୁଣ୍ଡାରୀ, ଚାଳ ସାନ୍ତାଳୀ, ଚିଗୁଣି ସାନ୍ତାଳୀ, ଚୁଆ ସାନ୍ତାଳୀ, ବୁଟିଆ ସାନ୍ତାଳୀ, ଟୋକେଇ ସାନ୍ତାଳୀ, ଡାଳ ସାନ୍ତାଳୀ, ଦାରୁ ସାନ୍ତାଳୀ, ପେଡ଼ି ହୋ, ବତା ହୋ, ବଂଶୀ ହୋ, ବୋଦା ହୋ, ମୋଟା ମୁଣ୍ଡାରୀ, ଶ୍ରେଣୀ ହୋ। ହୋ ହେଉଛି ଗୋଟେ ଜାତିର, ଆଦିବାସୀ ଜାତିର ଗୋଟେ ସମ୍ପ୍ରଦାୟ। ତ ଏଗୁଡ଼ାକ ଇଜି ମନେ ରଖିବା। ଏବେ ଆସିଲା ଆପଣମାନଙ୍କର ବୈଦେଶିକ ଶବ୍ଦ। ବାସ୍, କପିରେ ଲେଖିବେ, ଘୋଷିବେ, ଆଉ କିଛି ଉପାୟ ଏଇଟା ନାହିଁ, ଆର ସର୍ଟକଟ୍ କିଛି ନାହିଁ। ଆକୁ ଭଲସେ ମନେ ରଖିବେ। ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଆସିଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ଦେଶଜ ଆପଣମାନଙ୍କର ଯେମିତିକି ଅଲଗା ରାଜ୍ୟରୁ ଆସିଛି, ତେଲୁଗୁ, ତାମିଲ ଆମ ରାଜ୍ୟରେ ବ୍ୟବହୃତ ହେଉଛି, ସେମିତି ବୈଦେଶିକ ଆପଣମାନଙ୍କର ଜାତୀୟ ସ୍ତରରୁ ହେଲା, ଅଲଗା ଦେଶର ଶବ୍ଦକୁ। ଅଭାରତୀୟ ଅହରିତ ହୋଇଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ ଆଗନ୍ତୁକ ବା ବୈଦେଶିକ ଶବ୍ଦ ଭାବରେ ବ୍ୟବହାର କରାହେଉଛି। ଫାଷ୍ଟ ହେଉଛି ଯାବନିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ। ଉତ୍କଳ ଦୀର୍ଘ ପ୍ରାୟ 182 ବର୍ଷ ବ୍ୟାପୀ 1568ରୁ 1551 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ। ଏଇଟା ନ ଲେଖିଲେ ଚଳିବ, ବାସ୍ ଖାଲି ଏଇଠି ଏକ୍ଜାମ୍ପଲ୍ ଗୋଟେ ଦେଇଦେଉଛି ଆପଣଙ୍କୁ। ପାର୍ସୀ ମାଧ୍ୟମରେ ଆରବୀ ତଥା ତୁର୍କୀ ଭାଷାରୁ ବହୁ ଶବ୍ଦ ଆହରଣ କରାହେଇଛି। ଯେମିତିକି ପାର୍ସୀର ମୂଳ ଏଇଠି ଯେଉଁ ବ୍ୟବହାର ହେଇଛି ଆଉ ଆରବୀରୁ ବ୍ୟବହାର ହେଇଛି, ଏଇଠି ୱାର୍ଡ଼ ଗୁଡ଼ା ଲେଖିଲା, ସେଗୁଡ଼ା ଆପଣମାନେ ସ୍କ୍ରିନସଟ୍ ନେଇକି ବୁଝିପାରିବେ ଏଗୁଡ଼ାକ। ହେଲା, ପଢ଼ିକି ବୁଝିବେ, ନ ଲେଖିଲେ ଚଳିବ, କାହିଁକିନା ଏତେ ସାରା ମନେ ରହିବନି। ବାସ୍ ଖାଲି ୱାର୍ଡ଼ ଲେଖିଲେ ହିଁ ଆପଣଙ୍କର କାଫି। +3ରେ ଯିଏ ତାର ମନେ ରଖିକି ଲେଖିଲା ବଢ଼ିଆ, ସେ ତାର ଭଲ ମାର୍କ ରଖିବ। ପାର୍ସୀର ଏହି ପର୍ଯ୍ୟାୟର ଶବ୍ଦ ଗୁଡ଼ିକ ମଧ୍ୟରେ ଅଙ୍ଗୁର, ଆଚାର, କଲମ, କାରିଗର, ଖୋସାମତ, ଚାମଚ, ଜମିଦାର, ତରଭୁଜ, ଦରଖାସ୍ତ, ନାଲିସ, ପୋଷାକ, ବଗିଚା, ବଜାର, ବଦମାସ, ବନ୍ଦୋବସ୍ତ, ବାଦାମ, ବେମାର, ମଇଦା, ରୋଜଗାର, ସରବତ, ସହର, ହୁକା ଏଗୁଡ଼ାକ। ଆଉ ଆରବୀ ହେଉଛି ଓଡ଼ିଆ ଶବ୍ଦ ଭଣ୍ଡାରରେ ପାର୍ସୀ ସୂତ୍ରରୁ ଗୃହୀତ ହୋଇଥିବା ଆରବୀ ଶବ୍ଦ ଗୁଡ଼ିକ ମଧ୍ୟରେ ଅଦାଲତ, ଅମାନତ, ଆଇନ, ଓକିଲ, କାଗଜ, କାନୁନ, ଖବର, ଖରିଫ, ଖାରଜ, ଜବାବମ, ଜାମିନ, ଜୁଲମ, ତହସିଲ, ତାରିଖ, ଦଖଲ, ଦଲାଲ, ଦଲିଲ, ଦୋକାନ, ଫସଲ, ମକଦ୍ଦମା, ମଞ୍ଜୁର, ମସଲା, ଲଫାଫା, ସରବତ, ସୈତାନ, ହୁକୁମ ପ୍ରଭୃତି ଅନ୍ୟତମ। ତୁର୍କୀ ମୂଳ ପାର୍ସୀ ସୂତ୍ରରୁ ଓଡ଼ିଆରେ ଗୃହୀତ ହୋଇଛି, ସେଥିପାଇଁ ଏଗୁଡ଼ାକ ବୈଦେଶିକ ଶବ୍ଦ କୁହାଯାଏ। ଆଉ ତୁର୍କୀରେ କ'ଣ କ'ଣ ଆସିଛି? କଇଁଚ, କୁଲି, ଖର୍ଦି, ଚାଖୁ, ତୋପ, ବନ୍ଧୁକ, ବାରୁଦ, ଚାବୁକ, ସୁରାକ ଏଗୁଡ଼ାକ। ନେକ୍ସଟ ଆସିଲା ୟୁରୋପୀୟ ଭାଷା। ୟୁରୋପୀୟ ଭାଷା ଆଉ ପର୍ତ୍ତୁଗୀଜ ଶବ୍ଦାବଳୀ, ଠିକ୍ ଅଛି, ଯେଉଁଟାକ ଅଲଗା ଦେଶରୁ ଆସିଛି। ଆଉ ଗୋଟେ ଇଂରାଜୀ ଶବ୍ଦାବଳୀ। ଏଇ ୱାର୍ଡ଼ ଗୁଡ଼ାକ ଏଇଠି ତଳେ ସବୁ ଲେଖିଦେଇଛି। ପର୍ତ୍ତୁଗୀଜ ଶବ୍ଦ ଯେମିତି ଆପଣମାନଙ୍କର ଲେଖିଛି ଆଲକାତରା, ଆଲପିନ୍, ଆଲମାରି, ଇସ୍ତ୍ରୀ, ଇସ୍ପାତ, ଚାବି, ତଉଲିଆ, ଫିତା, ବଟକରା, ବାର୍ନିସ୍, ବିସ୍କୁଟ, ବୋତଲ, ବୋତାମ, ମୌଜା, ମାର୍ତୁଲ, ସାଗୁ, ସାବୁନ, ସାୟା, ସାଲସା, ସୋଫା ଏଗୁଡ଼ାକ ସବୁ ପର୍ତ୍ତୁଗୀଜ ହେଲା। ତାପରେ ଇଂରାଜୀ। ଇଂରାଜୀ କଥା ତ ଆପଣମାନେ ଜାଣିଥିବେ କେତେ ମାତ୍ରାରେ ବ୍ୟବହାର ହେଉଛି। ଯେମିତିକି ଏଇଠି ସବୁ ଏଇଟା ସ୍କ୍ରିନସଟ୍ ଆପଣମାନେ ନେଇପାରିବେ। ଅର୍ଜେଣ୍ଟା, ଅଡ଼ିଟ୍, ଅଡ଼ିଟୋରିୟମ୍, ଅଫିସ୍, ବହୁତ ସାରା ଇଂଲିଶ ଶବ୍ଦ ଆମର ଏଠି ବ୍ୟବହାର ହେଉଛି। ଏଇଟା ଭେରି ଭେରି ଆପଣଙ୍କର ଏଇଥିରୁ ହିଁ ପଡ଼ିବ। ଆଇଦର ତତ୍ସମ ତଦ୍ଭବରୁ ପଡ଼ିବ, ନହେଲେ ଏଇଥିରୁ ଆପଣମାନଙ୍କର ପଡ଼ିବ। ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର, ଏଇଟା ସ୍କ୍ରିନସଟ୍ ନେଇପାରିବେ। Medicine, union, report, research, record, result, ଯେଉଁଟାକି ଇଂରାଜୀ ଭାଷା ଗୁଡ଼ାକ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ତାପରେ ପାର୍ସୀ ପ୍ଲସ୍ ଆରବୀ ପ୍ଲସ୍ ଓଡ଼ିଆ ମିଶିକି ଯେଉଁଟା ଗୋଟେ ହୁଏ, ସବୁଗୁଡ଼ାକ ମନେ ରଖିବା ନିହାତି ଜରୁରୀ। ଯେମିତିକି ଧନ ଦୌଲତ ହେଲା, ଓ ଧନ ଯୁକ୍ତ ଆ ଦୌଲତ, ହାଟ ବଜାର, ବାବୁଗିରି, ନିଶାଖୋର, କାଗଜପତ୍ର, ଏସବୁ ମିଶିକି ହେଇଛି କ'ଣ? ପାର୍ସୀ, ଆରବୀ, ଓଡ଼ିଆ। ଏଥିରୁ ବି ଗୋଟେ ଆସିପାରେ। ଆପଣମାନେ ସବୁ ନ ମନେ ରଖିପାରିଲେ ଆଟଲିଷ୍ଟ ଦୁଇ ଦୁଇଟା ମନେ ରଖି ଏକ୍ଜାମ୍ରେ ଲେଖିବେ, ସୋ that ଆପଣଙ୍କର ଟିଚର୍ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବେ। ଇଂରାଜୀ ପ୍ଲସ୍ ଓଡ଼ିଆ, ଯେମିତିକି କାଚ ଗ୍ଲାସ୍, ତାପରେ ପାଣି ପମ୍ପ, ଶିକ୍ଷା ବୋର୍ଡ଼। ଏମିତି ଆପଣମାନେ ମନରୁ ଭାବିକି ବି ଲେଖିପାରିବେ। ଯଦି ଗୋଟେ ଆପଣଙ୍କୁ କୁହାଯିବ ଇଂଲିଶ ପ୍ଲସ୍ ଓଡ଼ିଆ ଲଗେଇକି ଗୋଟେ ବାକ୍ୟ କରନ୍ତୁ, ଆପଣମାନେ ମନରୁ କହିଦେବେ, ଏଗୁଡ଼ାକୁ ପଢ଼ିବାକୁ ଆଉ ପଡ଼ିବନି। ହେଲା, କୃଷି ଫାର୍ମ, ରୋଲ ବାଡ଼ି, ସେଇ ଟାଇପ୍ର ଆପଣମାନେ ଏକ୍ଜାମ୍ପଲ୍ ଦେଇକି ଗୋଟେ ଗୋଟେ ଦେଲେ ବି ଚଳିବ। ଏବେ ଆପଣମାନଙ୍କର ସାରାଂଶ ଆସିଗଲା। ସାରାଂଶ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଥର ମୁଁ ଆପଣମାନଙ୍କୁ ନେକ୍ସଟ ଡିସ୍କସନ୍ କରିବି। ଯଦି ଆ ଭିତରୁ କିଛି ଆପଣଙ୍କର ଡାଉଟ୍ ରହିଲା, ତତ୍ସମ ତଦ୍ଭବ, ଦେଶଜ ବୈଦେଶିକ ଭିତରେ ଡାଉଟ୍ ରହିଲା, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ପଚାରିପାରିବେ। ଆଉ ନୋଟ୍ ବନେଇକି ଆପଣମାନେ ଏଇଟାକୁ ବାରମ୍ବାର ପଢ଼ନ୍ତୁ, ଦେଖିବେ ବହୁତ ବଢ଼ିଆ ମାର୍କ ରହିବ। ପ୍ରିଭିୟସ୍ ଇୟର୍ ପିଲାମାନେ ବି ବହୁତ ଭଲ କରିଥିଲେ ଏଥିରେ, ତ ଆପଣମାନେ ବି ଚାହିଁଲେ କରିପାରିବେ। ଡାଉଟ୍ ଗୁଡ଼ାକ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିବେ, ତା ସହିତ ସେୟାର କରିବାକୁ ଆଦୌ ଭୁଲିବେନି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ମୋତେ ମୋଟିଭେଟେଡ଼ ଲାଗିବ ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସିବା ପାଇଁ। ଆଶା କରୁଛି ଆଜିର ଏଇ କ୍ଲାସ୍ ଆପଣମାନଙ୍କୁ ଭଲସେ ବୁଝା ପଡ଼ିଥିବ। ଯଦି ବି ବୁଝା ପଡ଼ିଥିବ, ନିଶ୍ଚିତ ସେୟାର କରିବେ। Thank you all.